ଏମିତି ଦୁଇ ଫାଳ ହେବ, ତାପରେ ଲଗେଇବା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ମୋର ଅନ୍ୟ ଏକ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ଖରା ହେଉଛି ପ୍ରବଳ, ଖରା ଧୀରେ ଧୀରେ ବଢ଼ିଗଲାଣି। ବାହାରିବା ପାଇଁ ଏତେ ମନ ଇଚ୍ଛା ହେଉନି। ଏବେ ଟିକେ ବାଡ଼ି କାମ ଟିକେ ଅଛି, ସେଥିପାଇଁ ବାଡ଼ିକୁ ଟିକେ ଯିବା, ଦେଖିବା କ'ଣ ହେଉଛି ବାଡ଼ିରେ। ତ ମିଷ୍ଟି ଆମର କିଛି ଚାରା ଗୁଡ଼ାକ ଧନିଆ ବାଟନ୍ତି। ବାহ, ଇଣ୍ଟରେଷ୍ଟିଂ। ଗୋଟେ ଆପଣଙ୍କର ଧନିଆ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଧନିଆ ଚାରା ଆଣିକିନା ଆପଣ ତାକୁ ବାଟିବେ, ନହେଲେ ସେଟା ଏମିତି ଲଗାଯାଏ ନାହିଁ। ମୁଁ ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବି ଜାଣୁଛି ଆଜି ଏମିତି ବଟା ହୁଏ ବୋଲି। ବଟାକି ଲଗାଯାଏ ନା କି ବିଞ୍ଚି ଦେବା ତାକୁ? ହଁ।
ଏମିତି ଦୁଇ ଫାଳ ହେବ, ତାପରେ ଲଗେଇବା।
ତ ଧନିଆ ଚାରାଟା ଦେଖାଯାଉଛି କି ନାହିଁ ଆପଣଙ୍କୁ? ଆକ୍ଚୁଆଲି ଏଇ ପରିକା ତାକୁ ବାଟି ଦେଲେ ଏଇଭଳିଆ ଦୁଇ ଫାଳ ହେଇଯିବ। ଆଉ ଏ କିଛି ଜଣାପଡ଼ୁନି କ'ଣଟା ଅଛି ଏଠି, ଏତିକି ନି।
ହଁ।
ଏଇଭଳି ବାଟିବେ, ମିଶି ଯେମିତି ବାଟୁଛନ୍ତି ତ ଏଇଭଳିଆ ବାଟିବେ ଯଦି ଦୁଇ ଫାଳ ହେଇଯିବ। ଦୁଇ ଫାଳ ହେଇଗଲେ ତାକୁ ନେଇକି ବିଞ୍ଚି ଦେଲେ ସେଠି ଆରାମସେ। ହଁ, ବାଡ଼ିକୁ ଆମେ ପାଣି ଯୋଗାଇବା ପାଇଁ ଚେଷ୍ଟା କରିବୁ। ଯେହେତୁ ଆମେ ଡାଇରେକ୍ଟ ପାଣି ନେବା ପାଇଁ ସୁବିଧା ନାହିଁ, ସେଥିପାଇଁ ଆମେ ଭାବୁଛୁ ଗୋଟେ ପାଇପ୍ ଲଗେଇଦେବୁ, ଯାହାଦ୍ୱାରା ଡାଇରେକ୍ଟ ପାଣି ଯାଇପାରିବ। ତାପରେ ଏତେ ଦୂର ନେଇକି ବୋହିକି ଢାଳିଲା ବେଳକୁ ବି ଅସୁବିଧା ହେଉଛି। ତ ସେଥିପାଇଁ ଆମେ ଏବେ ପାଇପ୍ ଖୋଜିବୁ। ପାଇପ୍ କୋଉଠି ଅଛି? ପାଇପ୍ ପାଇଯାଇଛୁ, ଏବେ ନେଇକି ପାଣି ଢଳା ହେବ। ତ ଦେଖିପାରୁଥିବେ, ଆମର ଏଇଠୁ ପାଇପ୍ କନେକ୍ସନ୍ ହେଇଛି। ଏଠି ସିଧା ପାଣି ଯାଇଛି, ସିଧା ଯାଇକି ଆମ ବାଡ଼ିରେ ପଶିଛି। ଏବଂ ବାଡ଼ି ଭିତରେ ଆମେ ଗୋଟେ ଡ୍ୟାମ୍ ରଖିଦେଇଛୁ, ଯେଉଁଟାକି ପାଣି ଫୁଲ୍ ହେବ। ଦେଖିପାରୁଥିବେ, ଏ ଡ୍ୟାମ୍ରେ ସବୁ ଆସି ପାଣି ଫୁଲ୍ ହେବ। ୟାଠୁ ଆମେ ସେପଟେ ସବୁ ବିଞ୍ଚିବୁ, ଦେବୁ। ତାପରେ ଏ ବିଲାତି ଗଛ ଏମିତି ହେଇଯାଇଛି, ମରିଯାଇଛି ନା କି? ବାଇଗଣ ଗଛ ତ ପୁରା ଶୋଇ ପଡ଼ିଛି ପୁରାପୁରି, ଉଠିବା ନାହିଁ। ବାଇଗଣ ଗଛଟା ଆମର ଏମିତି ଶୋଇ ପଡ଼ିଛି ପୁରା, ଦେଖିପାରୁଥିବେ, ଶୋଇ ପଡ଼ିଛି। ପାଣି ଦେଲେ ବୋଧେ ବଞ୍ଚିବ ବୋଧେ କହୁଛନ୍ତି। ତ ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଚାଷ କରୁଛି। ଆମ ମିଷ୍ଟି ତାଙ୍କ ଘର ଆଗରେ କରୁଥିଲେ, ଯେଉଁ ଜାଣିଛନ୍ତି। ଅର୍ଗାନିକ ଭାବରେ ଆମେ ଚାଷ କରୁଛୁ। ଖତ ପଡ଼ିଛି ଆଉ।
ମାଟି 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 ମାଟି, ସୁନା ଫଳେ ରୂପା ଫଳେ, ମାଣିକର ଦୀପ ଜଳେ। ଓ ଏ ମାଟିର ଦେହ ଛୁଇଁ ବହେ ସପନର ନଈ, ସେ ନଈର କୂଳେ କୂଳେ ଜୀବନର ଗଛ ଡାଳେ ଆଶାର ଚଢ଼େଇ ବାନ୍ଧିଛି ବସା ଏଇ ମାଟି।